ପୋଲିସ ଡିଜିଙ୍କ ନାଁ ନେଇ ଛାତ୍ରୀଙ୍କୁ ଠକେଇ ଉଦ୍ୟମ। ଅଶ୍ଳୀଳ ଫିଲ୍ମ ଦେଖୁଛ କହି ଟଙ୍କା ମାଗିଲେ ସାଇବର ଠକ। ଟଙ୍କା ନ ଦେଲେ ଗିରଫ କରିବା ପାଇଁ ଦେଲେ ଧମକ। ଅପରାଧୀଙ୍କୁ ମାଡ଼ ମାରୁଥିବା ବେଳର ଭିଡିଓ ଯୁବତୀଙ୍କ ମୋବାଇଲକୁ ପଠାଇ ଧମକ ଚମକ ଦେଇଥିଲେ। ଶେଷରେ କୌଣସି ଉପାୟ ନ ପାଇ ସାଇବର ଥାନାର ଦ୍ୱାରସ୍ଥ ହେଲେ ଠକେଇର ଶିକାର ଯୁବତୀ।
ଫୋନ୍ କଲ୍ ଆସିଥିଲା, ହିନ୍ଦୀରେ କଥା ହେଉଥିଲେ। କହିଲେ କି ଆମେ ପୋଲିସ ଅଫିସର ଜଣେ କହୁଛୁ, ଆପଣ ଅଡଲ୍ଟ ମୁଭିଜ୍ ଦେଖୁଛନ୍ତି। ଆପଣଙ୍କ ମୋର ଇମେଲ୍ ID କହିଲେ, ଯେଉଁଟା ମୋ ବ୍ୟାଙ୍କ ଆକାଉଣ୍ଟ ସହିତ କନେକ୍ଟେଡ଼। କହିଲେ ଏଇଠି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଅଛି, ଆମେ ଆପଣଙ୍କଠୁ 16 ମିଟର ଦୂରରେ ରହିଛୁ, ଆପଣ ଦେଖୁଛନ୍ତି। ମୁଁ କହିଲି ନାଇଁ ସାର୍, ସେମିତି ମୁଁ କିଛି ବି ଦେଖୁନି, ମୁଁ ପଢ଼ୁଛି। ସେ କହିଲେ କି କେଉଁଠି ପଢ଼ୁଛନ୍ତି? ମୁଁ କହିଲି ଏମିତି ସାର୍, ମୁଁ ପଢ଼ୁଛି। ସେ କହିଲେ ଆପଣ ଆମକୁ ମିଛ କହୁଛନ୍ତି, ଆପଣଙ୍କ ଘରୁ ଯାଇକି ପୋଲିସ ଅଥରିଟିଜ୍ ଉଠେଇକି ନେଇକି ଯିବେ, ବାଡ଼େଇକି ନେଇଯିବେ। ମୋତେ ହ୍ୱାଟ୍ସଆପ୍ରେ ଭିଡ଼ିଓ ପଠାଇଲେ, ହ୍ୱାଟ୍ସଆପ୍ରେ ଡିଜିପିଙ୍କ ଫଟୋ ଲାଗିଛି। ମୁଁ କହିଲି ନା, ଏଇଟା ଫ୍ରଡ୍ କଲ୍, because DGP ତମକୁ ଫୋନ୍ କରି ପଇସା ମାଗିବେନି ଆଣ୍ଡ ଏଗୁଡ଼ା ସବୁ ଫ୍ରଡ୍ ଜିନିଷ, ଏଥିରେ ଭୟଭୀତ ହେବାର କିଛି ନାହିଁ। ସେଥିପାଇଁ ମୁଁ ଆସିକି ଏଫଆଇଆର୍ ଦେଲି।
ନ ଡରିକି ଆଗ ଆପଣ ତାଙ୍କ ନିଜ ଲୋକାଲ ଏରିଆ ପୋଲିସ ଷ୍ଟେସନକୁ ଯାଇକି ଆଗ ଚେକ୍ କରନ୍ତୁ କି ଲାଇକ୍ ଏମିତି ଫ୍ରଡ୍ କଲ୍ ଆସୁଛି କି କିଛି, ମାନେ ତମେ ସେ ରିଲେଟେଡ୍ରେ ଯଦି କିଛି କରିନ କ୍ରାଇମ୍, ତ ଆଗ ଯାଇକି ପୋଲିସକୁ କହିବ, ରିପୋର୍ଟ ଦେଇଦେବ।
ପୋଲିସ ଡିଜିଙ୍କ ନାଁ ନେଇ ଛାତ୍ରୀଙ୍କୁ ଠକେଇ ଉଦ୍ୟମ। ଅଶ୍ଳୀଳ ଫିଲ୍ମ ଦେଖୁଛ କହି ଟଙ୍କା ମାଗିଲେ ସାଇବର ଠକ। ଟଙ୍କା ନ ଦେଲେ ଗିରଫ କରିବା ପାଇଁ ଦେଲେ ଧମକ। ଅପରାଧୀଙ୍କୁ ମାଡ଼ ମାରୁଥିବା ବେଳର ଭିଡିଓ ଯୁବତୀଙ୍କ ମୋବାଇଲକୁ ପଠାଇ ଧମକ ଚମକ ଦେଇଥିଲେ। ଶେଷରେ କୌଣସି ଉପାୟ ନ ପାଇ ସାଇବର ଥାନାର ଦ୍ୱାରସ୍ଥ ହେଲେ ଠକେଇର ଶିକାର ଯୁବତୀ।
ଫୋନ୍ କଲ୍ ଆସିଥିଲା, ହିନ୍ଦୀରେ କଥା ହେଉଥିଲେ। କହିଲେ କି ଆମେ ପୋଲିସ ଅଫିସର ଜଣେ କହୁଛୁ, ଆପଣ ଅଡଲ୍ଟ ମୁଭିଜ୍ ଦେଖୁଛନ୍ତି। ଆପଣଙ୍କ ମୋର ଇମେଲ୍ ID କହିଲେ, ଯେଉଁଟା ମୋ ବ୍ୟାଙ୍କ ଆକାଉଣ୍ଟ ସହିତ କନେକ୍ଟେଡ଼। କହିଲେ ଏଇଠି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଅଛି, ଆମେ ଆପଣଙ୍କଠୁ 16 ମିଟର ଦୂରରେ ରହିଛୁ, ଆପଣ ଦେଖୁଛନ୍ତି। ମୁଁ କହିଲି ନାଇଁ ସାର୍, ସେମିତି ମୁଁ କିଛି ବି ଦେଖୁନି, ମୁଁ ପଢ଼ୁଛି। ସେ କହିଲେ କି କେଉଁଠି ପଢ଼ୁଛନ୍ତି? ମୁଁ କହିଲି ଏମିତି ସାର୍, ମୁଁ ପଢ଼ୁଛି। ସେ କହିଲେ ଆପଣ ଆମକୁ ମିଛ କହୁଛନ୍ତି, ଆପଣଙ୍କ ଘରୁ ଯାଇକି ପୋଲିସ ଅଥରିଟିଜ୍ ଉଠେଇକି ନେଇକି ଯିବେ, ବାଡ଼େଇକି ନେଇଯିବେ। ମୋତେ ହ୍ୱାଟ୍ସଆପ୍ରେ ଭିଡ଼ିଓ ପଠାଇଲେ, ହ୍ୱାଟ୍ସଆପ୍ରେ ଡିଜିପିଙ୍କ ଫଟୋ ଲାଗିଛି। ମୁଁ କହିଲି ନା, ଏଇଟା ଫ୍ରଡ୍ କଲ୍, because DGP ତମକୁ ଫୋନ୍ କରି ପଇସା ମାଗିବେନି ଆଣ୍ଡ ଏଗୁଡ଼ା ସବୁ ଫ୍ରଡ୍ ଜିନିଷ, ଏଥିରେ ଭୟଭୀତ ହେବାର କିଛି ନାହିଁ। ସେଥିପାଇଁ ମୁଁ ଆସିକି ଏଫଆଇଆର୍ ଦେଲି।
ନ ଡରିକି ଆଗ ଆପଣ ତାଙ୍କ ନିଜ ଲୋକାଲ ଏରିଆ ପୋଲିସ ଷ୍ଟେସନକୁ ଯାଇକି ଆଗ ଚେକ୍ କରନ୍ତୁ କି ଲାଇକ୍ ଏମିତି ଫ୍ରଡ୍ କଲ୍ ଆସୁଛି କି କିଛି, ମାନେ ତମେ ସେ ରିଲେଟେଡ୍ରେ ଯଦି କିଛି କରିନ କ୍ରାଇମ୍, ତ ଆଗ ଯାଇକି ପୋଲିସକୁ କହିବ, ରିପୋର୍ଟ ଦେଇଦେବ।